ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତିଗଣ ଓ ମୋର ସ୍ନେହର ପ୍ରତିଯୋଗୀମାନେ, ଆଜିର ବିଷୟବସ୍ତୁ ହେଉଛି ଏକ ଜ୍ୱଳନ୍ତ ବିଷୟବସ୍ତୁ, ଗଣତନ୍ତ୍ରର ସଫଳତା ଉପରେ। ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଗଣତନ୍ତ୍ର କାହିଁକି ଆମର ଦେଶରେ ଆବଶ୍ୟକତା ପଡ଼ିଲା। ଆମର ସେହି ସମାଜ ଯେତେବେଳେ ବ୍ରିଟିଶ ଶାସନ ସରିଗଲା ଓ ଆମ ଦେଶ ସ୍ୱାଧୀନତା ପାଇଲା, ସେ ସମୟର ସମାଜର ଅବସ୍ଥିତିକୁ ଦେଖି ଆମର ମହାପୁରୁଷମାନେ ଗଣତନ୍ତ୍ରକୁ ହିଁ ଆପଣେଇ ନେଇଥିଲେ। କାରଣ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ର ବିଷୟରେ ମୁଁ କିଛି ବେଶୀ କହିବି ନାହିଁ, କାଁ କରି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଓ ସମସ୍ତେ ଗଣତନ୍ତ୍ର ବିଷୟରେ ଅବଗତ ଅଟନ୍ତି। ମୁଁ କେବଳ କହିବାକୁ ଚାହିଁବି ଯେ ଗଣତନ୍ତ୍ର କେତେ ମାତ୍ରାରେ ସଫଳତା ଲାଭ କରିଅଛି ଆମ ଏ ଭାରତରେ। ସେ ସମୟର ସାମାଜିକ ଅବସ୍ଥାକୁ ଯଦି ଆମେ ଦେଖିବା, ଭାରତର ଅର୍ଥନୈତିକ ମାନଦଣ୍ଡ ଅତ୍ୟନ୍ତ ଦୁର୍ବଳ ଥିଲା ଓ ତାକୁ ଆଗକୁ ନେବା ପାଇଁ ଗଣତନ୍ତ୍ର ଏକ ଶ୍ରେଷ୍ଠ ମାଧ୍ୟମ ରୂପେ ବାହାରି ଆସିଥିଲା। ସେ ସମୟରେ ଶିକ୍ଷାର ମାନ ଅତ୍ୟନ୍ତ ନିମ୍ନମାନର ଥିଲା, କିନ୍ତୁ ଯଦି ଆମେ ଏହି ସମୟକୁ ସେ ସମୟ ସହିତ ତୁଳନା କରିବା, ଆମେ ବହୁତ ଆଗକୁ ଆସିଯାଇ ପାରିଛେ। ଆମର ଦେଶର ଏକ ଉଦାହରଣ ଅଟେ ଏ ପୃଥିବୀରେ। ଆମ ଦେଶ ଏକ ମହାନ ରାଷ୍ଟ୍ର ରୂପରେ, ମହାନ ଶକ୍ତି ରୂପରେ ବିଶ୍ୱରେ ଉଭା ହୋଇପାରିଛି। କାହିଁକି? ଏ ଗଣତନ୍ତ୍ର ବ୍ୟବସ୍ଥା ପାଇଁ। ବହୁତ ମନୀଷୀମାନେ ଗଣତନ୍ତ୍ରକୁ କାହିଁକି ସପକ୍ଷରେ ନେଇଛନ୍ତି? କାରଣ ଗଣତନ୍ତ୍ରର ଉପକାରିତା ବହୁତ ଅଛି। ଆମ ଦେଶରେ ଆମେ ଯଦି ଦେଖିବାକୁ ଯିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି ଗଣତନ୍ତ୍ର ଦ୍ୱାରା ହିଁ ହୋଇପାରିଛି। ଆମେ ଯଦି ଦେଖିବା, ଆମର ସମସ୍ତ କ୍ଷେତ୍ରରେ, ଅର୍ଥନୈତିକ ହେଉ ବା ଯେକୌଣସି ସାମାଜିକ କ୍ଷେତ୍ରରେ ହେଉ, ନ୍ୟାୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି ହେଉଛି ଗଣତନ୍ତ୍ର ପାଇଁ। ଆମର ମହାମନୀଷୀମାନଙ୍କର ଲକ୍ଷ୍ୟ ଥିଲା ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ କିପରି ଭାବରେ ମିଳିପାରୁଛି? ଆମର ନ୍ୟାୟପାଳିକା ଦ୍ୱାରା। ନ୍ୟାୟପାଳିକା ଯେଉଁ ଆସିଛି, ସେ ଗଣତନ୍ତ୍ର ବ୍ୟବସ୍ଥା ଦ୍ୱାରା ସମସ୍ତଙ୍କୁ ନ୍ୟାୟ ଦେଇପାରୁଅଛି। ଆମର ବିଭିନ୍ନ ପ୍ରକାରର ସମ୍ବିଧାନରେ ଧାରା ଅଛି, ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ କରାଯାଉଛି। ସେଇ ସବୁକୁ ନେଇ ଆମର ଗଣତନ୍ତ୍ର ବ୍ୟବସ୍ଥା ଏକ ଭାରତକୁ ସ୍ୱର୍ଣ୍ଣ ଭାରତ ରୂପରେ ଗଢ଼ି ତୋଳିଛି। ଯେପରି ଭାବରେ ଆମେ ଉଦାହରଣରେ ନେଇପାରିବା, ସୂଚନା ଅଧିକାର, ଧର୍ମ ନିରପେକ୍ଷ ନୀତି, ଏହିସବୁ ଭାରତକୁ ସୁଦୃଢ଼ କରିଅଛି। ଯଦି ଆମେ କହିବା ଯେ ଗଣତନ୍ତ୍ରର କିଛି ସାଫଲ୍ୟତା ନାହିଁ, ଏହା ଭୁଲ ହେବ। ହଁ, ମୁଁ ମାନୁଛି ଯେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରି ନାହିଁ। ଯଦି ଆମେ ଦେଖିବା, ପ୍ରତ୍ୟେକ ଶାସନ ବ୍ୟବସ୍ଥାରେ କିଛି ନା କିଛି ତ୍ରୁଟି ରହିଯାଇଥାଏ। ସେହିପରି ଭାବରେ ଭାରତର ଗଣତନ୍ତ୍ରରେ କିଛି ମାତ୍ର ତ୍ରୁଟି ରହିଛି। କିନ୍ତୁ ଆମେ ଯଦି କହିବା ଗଣତନ୍ତ୍ରର କିଛି ଲାଭ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଗଣତନ୍ତ୍ରର ଲାଭ ଅଛି। ଆଉ ଏହି ଗଣତନ୍ତ୍ରର ଲାଭ କାହିଁକି ଅଛି? ଆମେ ଯଦି ତାଙ୍କୁ ସୁଚାରୁ ରୂପେ ନେଇପାରିବା, ତେବେ ଯାଇ ଗଣତନ୍ତ୍ର ଲାଭ ହୋଇପାରିବ। ହଁ, ଆମ ଦେଶରେ ଦୁର୍ନୀତି ଅଛି ମାନୁଛି, କିନ୍ତୁ ସେଇ ଦୁର୍ନୀତିକୁ କିପରି ଭାବରେ ଦୂର କରାଯାଇପାରିବ? ଆମେମାନେ ସଚେତନ ହେଲେ, ଜାଗୃତ ସଚେତନ ଯଦି ନାଗରିକ ହେବ, ତେବେ ଯାଇ ଆମ ଦେଶର ଦୁର୍ନୀତିକୁ ବାହାର କରାଯାଇପାରିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଠାରେ ଯେ ଆମ ଯେଉଁ ନାଗରିକମାନଙ୍କୁ ମୌଳିକ ଅଧିକାର ଦିଆଯାଇଛି, ଯେଉଁ ମୌଳିକ କର୍ତ୍ତବ୍ୟ କରାଯାଇଛି, ତାହା ଆମ ଦେଶର ଏକ ଅନନ୍ୟ ପରିଚୟ ଅଟେ। ଯଦି ଆମେ ଆମର ବିଦେଶୀ ରାଷ୍ଟ୍ରଗୁଡ଼ିକୁ ଦେଖିବା, ଉଦାହରଣ ସ୍ୱରୂପ ପାକିସ୍ତାନକୁ ନିଆଯାଉ। ଏଠାରେ ଯଦି ମୁଁ ଠିଆ ହେଇ କୌଣସି ମନ୍ତ୍ରୀକୁ ଯଦି କ୍ରିଟିସିଜମ୍ କରିପାରିବି, ମୋର ସେଇଟା ଅଧିକାର। କିନ୍ତୁ ପାକିସ୍ତାନରେ ଠିଆ ହେଇ ଏଇଟା କରିପାରିବି ନାହିଁ। ଏ ଅଧିକାର କିଏ ଦେଇଛି ଆମକୁ? ଗଣତନ୍ତ୍ର ଦେଇଛି। ଆମର ପାର୍ଲାମେଣ୍ଟରେ ଯେଉଁ ବିଧାନସଭାରେ ବା ପାର୍ଲାମେଣ୍ଟରେ ଯାହା ବି ହେଉଛି, ସେଥିରେ ଅପୋଜିସନ୍ ପାର୍ଟି ରହୁଛନ୍ତି ଓ ପ୍ରେସର ଗ୍ରୁପ୍ ରହୁଛନ୍ତି। ସେମାନେ କ'ଣ କରୁଛନ୍ତି? ସରକାରକୁ କ୍ରିଟିସିଜମ୍ କରିପାରୁଛନ୍ତି। ସେଇ ଅଧିକାର ଆମକୁ ଗଣତନ୍ତ୍ର ଦେଇଛି। ଏହି ଗଣତନ୍ତ୍ରର ସାଫଲ୍ୟତାକୁ ଯଦି ଆମେ ମାପିବା, ତେବେ ସେ ସାଫଲ୍ୟତା କାହା ହାତରେ ହେଇପାରିବ? ଆମମାନଙ୍କ ହାତରେ। ଆଜିର ଏ ଯେଉଁ ଜ୍ୱଳନ୍ତ ଉଦାହରଣ ଅଛି, ମାନେ ଆମେ ଦେଖିବାକୁ ଗଲେ ଆମେ ଆମର ଯେଉଁ ଆମେ ନାଗରିକମାନେ ଅଛୁ ବା ଯେଉଁ ଯୁବପିଢ଼ି ଅଛୁ, ସେଇମାନେ ଗଣତନ୍ତ୍ରକୁ ଆଗକୁ ନେଇପାରିବା, ଗଣତନ୍ତ୍ରର ସାଫଲ୍ୟତା ଆଣିପାରିବା। ତ ଆମର କର୍ତ୍ତବ୍ୟ କ'ଣ? ଗଣତନ୍ତ୍ରକୁ ଆଗକୁ ନେବା। କିପରି ଭାବରେ ନେବା? ନିଜର ମତଦାନକୁ ସୁନ୍ଦର ଭାବରେ ଆମେ ନିଜର ମତଦାନକୁ ନିଜସ୍ୱ କରିପାରିବା, ତେବେ ଯେ ଆମେ ଆଗକୁ ନେଇପାରିବା। ଆଜି ଭାରତରେ 90% ମତଦାନ ହୋଇସାରିଲାଣି। ଏଇ ବିଗତ 10 ବର୍ଷ ଭିତରେ ଯଦି ଆମେ ଦେଖିବା, ଭାରତରେ ପୂର୍ଣ୍ଣ ମତଦାନ ହୋଇପାରିବ। ଏହା ଏକ ବଡ଼ ସଫଳତା ଅଟେ ଗଣତନ୍ତ୍ରର, ଯାହାକି ଅନ୍ୟ କୌଣସି ରାଷ୍ଟ୍ର କରିପାରି ନାହିଁ। ଭାରତ ଭିଟୋ ପାୱାର ପାଇବ, କାହିଁକି ପାଇବ? ତାର ଏଇ ଗଣତନ୍ତ୍ର ପାଇଁ। ଏତେ ବଡ଼ ସମାଜ, ଏତେ ସାରା ଲୋକଙ୍କୁ ନେଇ ଯଦି ଭାରତର ଗଣତନ୍ତ୍ରର ସାଫଲ୍ୟତା ନାହିଁ କହିବା, ତାହା ଭୁଲ ଅଟେ। ହଁ, ଯଦି ସେଇ ସାଫଲ୍ୟତାକୁ ଆମକୁ ରକ୍ଷା କରିବାକୁ ହେବ, ଆମମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବକୁ ଆମକୁ ଆପଣେଇବାକୁ ପଡ଼ିବ ଓ ସେ ଭ୍ରାତୃତ୍ୱ ଭାବକୁ ନେଇ ଆମେ ଗଣତନ୍ତ୍ରକୁ ସାଫଲ୍ୟ କରିପାରିବା। ଓ ଅନେକ କାରଣ ଅଛି ଯାହାକି ସେ ସମାଜରେ ଥିଲା, ଏ ସମାଜରେ ଏବେ ନାହିଁ। ଉଦାହରଣ ସ୍ୱରୂପ ଜାତି ପ୍ରଥା। ଏହି ଗଣତନ୍ତ୍ର ବ୍ୟବସ୍ଥା ଦ୍ୱାରା ହିଁ ଜାତି ପ୍ରଥା ଲୋପ ପାଇଯାଇଛି, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହୋଇଛି, ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ହୋଇଛି। ହଁ, ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ୟୁଟୋପିଆନ୍ ସୋସାଇଟିର, କିନ୍ତୁ ସେଇ ରାମରାଜ୍ୟ ବା ୟୁଟୋପିଆନ୍ ସୋସାଇଟି କେବେ ବି ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଯଦି ସେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।